ଅସାଧୁ ଆଇଆର୍‌ବି ଯବାନଙ୍କୁ କାଳ ହେଲା ଚୋରା ଗଞ୍ଜେଇ ବେପାର। ବର୍ଦ୍ଦିର ଆଢ଼ୁଆଳରେ ଚଳାଇଥିଲେ ଚୋରା କାରବାର। ଅସତ୍ ଉପାୟରେ ଅର୍ଜୁଥିଲେ ମୋଟା ଅଙ୍କର ଟଙ୍କା। ହେଲେ କଥାରେ ଅଛି, ସବୁଦିନ ନଥାଏ ଚାନ୍ଦିନୀ ରାତି। ଏହି ଅବାଧ କଳା କାରବାର ସମ୍ପର୍କରେ ଗୁପ୍ତ ସୂଚନା ପାଇଥିଲେ ବୌଦ୍ଧର ନବନିଯୁକ୍ତ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋୟଲ। ତୁରନ୍ତ ମନମୁଣ୍ଡା ଥାନାରେ ଅତର୍କିତ ଚଢ଼ାଉ ପାଇଁ ଦେଇଥିଲେ କଡ଼ା ନିର୍ଦ୍ଦେଶ। ଆଉ ହୋଇଥିବା ଚଢ଼ାଉ ବେଳେ ବ୍ୟାରେକରୁ ରେଡ୍ ହ୍ୟାଣ୍ଡରେ ଧରାହୋଇ ବନ୍ଧା ହେଲେ 3 ଆଇଆର୍‌ବି ଯବାନ। ପୋଲିସ ଅଭିଯୁକ୍ତ ଯବାନଙ୍କଠାରୁ 15 କେଜି 930 ଗ୍ରାମ ଗଞ୍ଜେଇ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଆଇଆର୍‌ବି ପୋଲିସର ହାବିଲଦାର କୁନାଲ ସିଂ, ଯବାନ ତ୍ରିଲୋଚନ ରଣା ଏବଂ ନୀଲମ ବାର୍ଲା ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରୁ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ସାମ୍ନାକୁ ଆସିଛି ତିନି ତିନି ଜଣ ଇଣ୍ଡିଆନ୍ ପଞ୍ଚମ ରିଜର୍ଭ ବାଟାଲିୟନର ଯବାନଙ୍କ କଳା କାରନାମା। ଏ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏକଥା ଜଣାପଡ଼ିବା ପରେ ଅସାଧୁ କର୍ମଚାରୀ ଓ ଅଧିକାରୀଙ୍କ ଭିତରେ ଖେଳିଯାଇଛି କୋକୁଆ ଭୟ। ଅନ୍ୟପଟେ ଏକଥା ପ୍ରଘଟ ହେବା ପରେ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଗଞ୍ଜେଇ କାରବାରକୁ ବୌଦ୍ଧ ପୋଲିସର ଏହି ଜିରୋ ଟଲରେନ୍ସ କାର୍ଯ୍ୟାନୁଷ୍ଠାନକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ବେଆଇନ ଗଞ୍ଜେଇ କାରବାରରେ ସାଧାରଣ ଲୋକଟିଏ ହେଉ ବା ପୋଲିସ କର୍ମଚାରୀ, ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କହିଛନ୍ତି ବୌଦ୍ଧ ଏସ୍ପି ଶ୍ରୀ ଗୋଏଲ।
ସବ୍ ଇନ୍ସପେକ୍ଟର ମହେନ୍ଦ୍ର ବେହେରା ଥିଲେ। ତାଙ୍କୁ ସୂଚନା ମିଳିଲା ଯେ ଆଇଆର୍‌ବି ବ୍ୟାରେଜ୍, ଯେଉଁଟାକି ମନମୁଣ୍ଡା ଥାନା ଉପରେ, ସେଠି କିଛି ଯବାନମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନ୍। ତ ସାଙ୍ଗେ ସାଙ୍ଗେ ରେଡ୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ଼ ବି କରାଯାଉଛି ଆଉ ତା ସହିତ ଯେଉଁ ଆଇଆର୍‌ବି ପ୍ଲାଟୁନ୍ ଆମର ଅଛି ସେଇଠି, ତାକୁ ବି ଆମେ ରୋଟେସନ୍ କରୁଛୁ ସେଇଠି।
ସୂଚନା ଅନୁସାରେ ମନମୁଣ୍ଡା ଥାନାରେ ମୁତୟନ ଥିବା କିଛି ନିର୍ଦ୍ଦିଷ୍ଟ ଆଇଆର୍‌ବି ଯବାନ ଲୁଚା ଚୋରାରେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଗୁପ୍ତ ଖବର ପାଇଥିଲେ ବୌଦ୍ଧ ଏସ୍ପି। ଏହାର ସତ୍ୟତା ପରଖିବା ପାଇଁ ସେଠାରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଠାରେ ଖାନତଲାସ ବେଳେ ଆଇଆର୍‌ବି ପୋଲିସର ହାବିଲଦାର କୁନାଲ ସିଂଙ୍କ ବ୍ୟାଗରୁ ବାହାରିଥିଲା 5 କେଜି 100 ଗ୍ରାମ ଗଞ୍ଜେଇ। ସେହିପରି ଯବାନ ତ୍ରିଲୋଚନ ରଣାଙ୍କ ବ୍ୟାଗରୁ 7 କେଜି 780 ଗ୍ରାମ ଗଞ୍ଜେଇ ଏବଂ ନୀଲମ ବାର୍ଲାଙ୍କ ବ୍ୟାଗରୁ ମିଳିଥିଲା 3 କେଜି 50 ଗ୍ରାମର ଗଞ୍ଜେଇ। ଜବତ ହୋଇଥିବା ସମସ୍ତ ଗଞ୍ଜେଇର ମୂଲ୍ୟ 1,59,300 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତମାନେ ମାସିକ ମୋଟା ଅଙ୍କର ଦରମା ପାଉଛନ୍ତି, ତା ସତ୍ତ୍ୱେ ଅର୍ଥ ଉପାର୍ଜନ ପାଇଁ କାହିଁକି ଏଭଳି ଅସତ୍ ଉପାୟ ଅବଲମ୍ବନ କରୁଛନ୍ତି? ରାତାରାତି ଧନୀ ହେବା ନିଶାରେ ଅଭିଯୁକ୍ତମାନେ ଏହି କଳା ବ୍ୟବସାୟ ପ୍ରତି ଆକର୍ଷିତ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯାହା ବି ରେଡ୍ ହେଉଛି, ଯେତିକି ବି ରେଡ୍ ସମୟରେ ଯାଉଛନ୍ତି, କୌଣସିଟା ଭିଡ଼ିଓଗ୍ରାଫି ହେଉନାହିଁ। ଅନ୍ତତଃ ଭିଡ଼ିଓଗ୍ରାଫି ହେଲେ ଆଇନର ବ୍ୟବସ୍ଥା ଅଛି ଭିଡ଼ିଓଗ୍ରାଫି ହେବା ପାଇଁ, ଭିଡ଼ିଓଗ୍ରାଫି ମାନେ କରୁନାହାନ୍ତି ଏସବୁ। ତା ଫଳରେ ଏମାନେ ଲୁଚେଇକି ଧରି ଆଣୁଛନ୍ତି ଆଉ ଏଇ କଳା କାରନାମା କରୁଛନ୍ତି ଆଉ ନିଜେ ବି ବିକ୍ରି କରୁଛନ୍ତି, ନିଜେ ସଂଶ୍ଳିଷ୍ଟ ହେଇଯାଉଛନ୍ତି ଗଞ୍ଜେଇ ବ୍ୟବସାୟରେ। ୟା ଉପରେ ଅନ୍ତତଃ ଏସ୍ପି ଆଇନରେ ଯାହା ବିଧିବଦ୍ଧ ଅଛି, ଭିଡ଼ିଓଗ୍ରାଫି ହେଇକିରି ସେଇଟା ଆସିଲେ, କୋର୍ଟରେ ଦାଖଲ ହେଲେ, ଚିପ୍ସଟା ଦାଖଲ ହେଲେ କ'ଣ ସତ୍ୟଟା ଜଣାପଡ଼ିବ। ଯେଉଁମାନେ ଯାଇଛନ୍ତି ତାଙ୍କର ତଲାସି ଆଉ ଭିଡ଼ିଓଗ୍ରାଫି ନିହାତି ଦରକାର। ଫେରିଲା ପରେ ତଲାସି ହେବା ଦରକାର, ତାଙ୍କୁ ତାଙ୍କ ଗାଡ଼ି ତଲାସି ହେବା ଦରକାର, ବ୍ୟକ୍ତିଗତ ସେମାନଙ୍କୁ ବି ତଲାସି କରାଯିବା ଦରକାର। ଯେଉଁ ଦାଖଲ କରାଯାଉଛି ପ୍ରସିକ୍ୟୁସନ ରିପୋର୍ଟ, ଯେଉଁ ଦାଖଲ ହେଉଛି କେସ୍ରେ, ଯେଉଁ କାଗଜ ଦାଖଲ ହେଉଛି, ତା ପୂର୍ବରୁ ଏସ୍ପି ଦସ୍ତଖତ ଦିଅନ୍ତି। ଏସ୍ପି ନିଜେ ଦେଖିବା କଥା ଯେ ସେଥିରେ ଭିଡ଼ିଓଗ୍ରାଫି ହେଇଛି ନା ନାହିଁ, କିଏ କ'ଣ ଅସୁବିଧା କରିଛି, ଡିଟେକ୍ସନରେ କ'ଣ କରିଛି, ତାପରେ ଚାର୍ଜସିଟ୍ ହେଲା କ'ଣ କରିଛି, ସବୁ ଯଦି ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଦେଖିବେ ତାହେଲେ ଦୋଷୀ ବି ସଜା ପାଇବ ଆଉ ଏଇସବୁ ତାଙ୍କ ନିଜର ଯେଉଁ ଡିପାର୍ଟମେଣ୍ଟର ଲୋକ ଯେଉଁ ଇନଭଲ୍ଭ ହେଇଛନ୍ତି ସେଇଟା ବି ହେଇପାରିବେ ନାହିଁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।